ଭାରତର ଏକାଦଶ ରାଷ୍ଟ୍ରପତି ତଥା ମିସାଇଲ ମ୍ୟାନ୍ ଡକ୍ଟର ଏପିଜେ ଅବଦୁଲ କାଲାମ ଜଣେ ମହାନ ରାଷ୍ଟ୍ରପତି ନୁହନ୍ତି, ବରଂ ଜଣେ ଚମତ୍କାର ବୈଜ୍ଞାନିକ ମଧ୍ୟ ଥିଲେ। ଆଜି ଆମେ ଡକ୍ଟର ଏପିଜେ ଅବଦୁଲ କାଲାମଙ୍କର କିଛି ଅମୂଲ୍ୟ ଚିନ୍ତାଧାରା ବିଷୟରେ ଜାଣିବା। ଯଦି ଆପଣ ସୂର୍ଯ୍ୟ ପରି ଉଜ୍ଜଳ ହେବାକୁ ଚାହାନ୍ତି, ତେବେ ପ୍ରଥମେ ସୂର୍ଯ୍ୟ ପରି ଜଳନ୍ତୁ। ବିଜ୍ଞାନ ମାନବିକତା ପାଇଁ ଏକ ସୁନ୍ଦର ଉପହାର। ଆମେ ଏହାକୁ ନଷ୍ଟ କରିବା ଉଚିତ ନୁହଁ। ମଣିଷ ଅସୁବିଧା ଆବଶ୍ୟକ କରେ, କାରଣ ସଫଳତା ଉପଭୋଗ କରିବା ପାଇଁ ଏହା ଜରୁରୀ। ଆପଣ ନିଜେ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବା ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖନ୍ତୁ। ଜୀବନରେ ଏକ ଲକ୍ଷ୍ୟ ରଖ, ନିରନ୍ତର ଜ୍ଞାନ ଆହରଣ କର, କଠିନ ପରିଶ୍ରମ କର ଏବଂ ମହାନ ଜୀବନ ହାସଲ କରିବାକୁ ସ୍ଥିର ରୁହ। ତୁମେ ତୁମର ଭବିଷ୍ୟତ ପରିବର୍ତ୍ତନ କରିପାରିବ ନାହିଁ, କିନ୍ତୁ ତୁମେ ତୁମର ଅଭ୍ୟାସ ବଦଳାଇ ପାରିବ। ନିଶ୍ଚିତ ଭାବରେ ତୁମର ଅଭ୍ୟାସ ତୁମର ଭବିଷ୍ୟତକୁ ବଦଳାଇ ପାରିବ। ସ୍ୱପ୍ନ ଯାହା ଆପଣ ଶୋଇବା ସମୟରେ ଦେଖନ୍ତି ତାହା ନୁହେଁ, କିନ୍ତୁ ସ୍ୱପ୍ନ ତାହା ଯାହା ଆପଣଙ୍କୁ ଶୋଇବାକୁ ଦିଏ ନାହିଁ। ପ୍ରଥମ ବିଜୟ ପରେ ବିଶ୍ରାମ ନିଅ ନାହିଁ, କାରଣ ଯଦି ଦ୍ୱିତୀୟ ବିଜୟରେ ବିଫଳ ହୁଅ, ଲୋକମାନେ କହିବେ ଯେ ପ୍ରଥମ ବିଜୟ କେବଳ ଭାଗ୍ୟରେ ଥିଲା। ଶିଖରରେ ପହଞ୍ଚିବା ପାଇଁ ଶକ୍ତିକୁ ଆବଶ୍ୟକ, ଏହା ମାଉଣ୍ଟ ଏଭରେଷ୍ଟ ଶିଖର ହେଉ କିମ୍ବା ତୁମର ବୃତ୍ତି। ସର୍ବୋତ୍ତମ ବ୍ୟକ୍ତି ତ ସେ ନୁହେଁ ଯିଏ ସୁଯୋଗର ଅପେକ୍ଷା କରେ। ସର୍ବୋତ୍ତମ ବ୍ୟକ୍ତି ତ ସେ ଯିଏ ସୁଯୋଗକୁ ଖୋଜି ଜିତେ ଓ ସଫଳତା ଲାଭ କରେ। ସଫଳତା ଏକ ଗନ୍ତବ୍ୟସ୍ଥଳ ନୁହେଁ, ବରଂ ଏକ ଯାତ୍ରା। ଆପଣଙ୍କ ଲକ୍ଷ୍ୟରେ ପହଞ୍ଚିବା ଚାବି ହେଉଛି ଆଗାମୀ ରାସ୍ତାରେ ଧ୍ୟାନ ରଖିବା ଏବଂ ଅସୁବିଧା କିମ୍ବା ବିଭ୍ରାଟ ଦ୍ୱାରା ନିରାଶ ହେବା ନାହିଁ। ଆସନ୍ତୁ, ଆଜିର ଦିନକୁ ଆପଣ ନିଜ ପିଲାଙ୍କୁ ଦିଅନ୍ତୁ, ଯାହାଦ୍ୱାରା ଆମର ପିଲାମାନେ ଆସନ୍ତାକାଲି ଭଲ ହୋଇପାରିବ। ସ୍ୱପ୍ନ, ସ୍ୱପ୍ନ, ସ୍ୱପ୍ନ। ସ୍ୱପ୍ନ ଗୁଡ଼ିକ ଚିନ୍ତାଧାରାରେ ପରିଣତ ହୁଏ ଏବଂ ଚିନ୍ତାଧାରା କାର୍ଯ୍ୟରେ ପରିଣତ ହୁଏ। ତୁମ ମିଶନରେ ସଫଳ ହେବା ପାଇଁ ତୁମର ଲକ୍ଷ୍ୟ ପ୍ରତି ତୁମର ଏକମାତ୍ର ମନୋଭାବ ରହିବା ଆବଶ୍ୟକ। ବିଫଳତା ନାମକ ରୋଗକୁ ମାରିବା ପାଇଁ ଆତ୍ମବିଶ୍ୱାସ ଏବଂ କଠିନ ପରିଶ୍ରମ ହେଉଛି ସର୍ବୋତ୍ତମ ଔଷଧ।